କଣ୍ଟାବାଞ୍ଜି ସହରର ହାଲ ପୁରା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ରାସ୍ତା ଉପରେ ପଡ଼ିଛି ଗଛ, ଯାତାୟାତ ହୋଇଛି ଠପ୍। ଦେଖନ୍ତୁ ଏ ଦୃଶ୍ୟକୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଲଗାଣ ବର୍ଷାରେ ରାସ୍ତା ଉପରେ ଗଛ ପଡ଼ିଛି ଏବଂ ବିଦ୍ୟୁତ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତା ଉପରେ ଯାତାୟାତ ଠପ୍ ରହିଛି। କଣ୍ଟାବାଞ୍ଜି ସହରର ଆର୍ଏମ୍ସି ନିକଟରେ ହେଉଛି ଦୃଶ୍ୟ। ଆଜି ରାତି ଏକ ଲଗାଣ ବର୍ଷାରେ ଘଟଣା ଘଟିଛି। ବର୍ତ୍ତମାନରେ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଲଗାଣ ବର୍ଷାରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ସହରର ଆର୍ଏମ୍ସି ଅଫିସ ନିକଟରେ ଏକ ବିଶାଳ ଗଛ ପଡ଼ିଥିବା ବେଳେ ରାସ୍ତା ଉପରେ ବିଦ୍ୟୁତ ତାର ମଧ୍ୟ ପଡ଼ି ରହିଛି, ଯାହାଫଳରେ ଯିବା ଆସିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, କଣ୍ଟାବାଞ୍ଜି ସହରରେ ଲଗାଣ ବର୍ଷା ହୋଇଛି। ବର୍ଷା ଯୋଗୁଁ କଣ୍ଟାବାଞ୍ଜି ସହରର ହାଲ ପୁରା ବେହାଲ ହୋଇପଡ଼ିଛି। କଣ୍ଟାବାଞ୍ଜି ସହରରେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସହରର ଭୂତଳ ପୋଲ ନିକଟରେ ମଧ୍ୟ ବର୍ଷା ପାଣି ଜମିଛି, ଯାହାଫଳରେ ଯାତାୟାତ ଠପ୍ ରହିଛି। ଲୋକେ ହଇରାଣ ହେଉଥିବା ଘଟଣା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଏନ୍ଏସି ଛକ ଏବଂ କଣ୍ଟାବାଞ୍ଜି ଯେଉଁ ରେଳବାଇ ପୋଲ, ଦୁଇଟି ପୋଲ ରହିଛି, ଦୁଇଟି ଭୂତଳ ପୋଲରେ ଲଗାଣ ବର୍ଷା ଯୋଗୁଁ ପାଣି ଭରିଛି, ଯାହାଫଳରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନି। ଲୋକେ ଯିବା ଆସିବା ବହୁତ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ସିଧାସଳଖ ଲୋକାଲ ଖବର ମାଧ୍ୟମରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଲଗାଣ ବର୍ଷାରେ ପରିସ୍ଥିତି ବେହାଲ ହୋଇପଡ଼ିଛି ଏବଂ କଣ୍ଟାବାଞ୍ଜି ସହରରେ ଲୋକେ ଯାତାୟାତ କରିବାର ଅସୁବିଧା ଭୋଗିବାକୁ ପଡ଼ୁଛି। କଣ୍ଟାବାଞ୍ଜି ସହରର ଦୁଇ ଦୁଇଟି ଭୂତଳ ପୋଲରେ ପାଣି ଜମି ରହିଛି, ଯାହା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଖବର ପାଇ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଗଛ କାଟିବା କାର୍ଯ୍ୟ ଆରମ୍ଭ କରିଛି। କେମିତି ଲୋକ ସ୍ୱାଭାବିକ ଭାବରେ ଯିବା ଆସିବା କରିବେ, ସେଥିପ୍ରତି ରାତି 1ଟା ସମୟ ତତ୍ପରତା ଦେଖାଇ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀ ଅଧିକାରୀ ଶକ୍ତିପ୍ରସାଦ ନାୟକଙ୍କ ଉପସ୍ଥିତିରେ ଟିମ୍ ତାଙ୍କ ନେତୃତ୍ୱରେ ପହଞ୍ଚିଛି ଏବଂ ଲୋକଙ୍କୁ ସେବା ଯୋଗାଇବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନର ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରରେ ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ସହର ବେହାଲ ପରିସ୍ଥିତି ହୋଇଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ମଧ୍ୟ ପହଞ୍ଚିଛି ଏବଂ ବିଦ୍ୟୁତ ତାରକୁ ବନ୍ଦ କରିବା ସହ ବିଦ୍ୟୁତ କାଟି ରାସ୍ତାରୁ ଗଛ ହଟାଇବାକୁ ସେ ଅଗ୍ନିଶମ ବିଭାଗକୁ ସହଯୋଗ କରୁଛି। ଆପଣ ଦେଖୁଛନ୍ତି, ହେଉଛି କଣ୍ଟାବାଞ୍ଜି ସହରର ଭୂତଳ ପୋଲର ସମ୍ମୁଖର ଦୃଶ୍ୟ। ରାଜେନ୍ଦ୍ର ନଗର ଯେଉଁ ରହିଛି, ସେଠାରେ ଏ ଘଟଣା ଦେଖିବାକୁ ମିଳିଛି ଏବଂ କଣ୍ଟାବାଞ୍ଜିର ଯେଉଁ ଭୂତଳ ପୋଲ ରହିଛି, ପୁରା ଜଳ ଭରି ରହିଛି ଏବଂ ଜଳ ନିଷ୍କାସନ ହୋଇପାରୁନି, ଯାହା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୁରା ଜଳମଗ୍ନ ହୋଇପଡ଼ିଛି ରାସ୍ତା। ରାସ୍ତାରେ ଜଳ ନିଷ୍କାସନ ହୋଇପାରୁନି, ଯାହା ଫଳରେ ରାସ୍ତା ଉପରେ ଅଣ୍ଠିଏରୁ ଅଧିକ ଜଳ ଥିବା ଦେଖାଯାଉଛି। ପାଖାପାଖି 5 ଫୁଟ ଜଳ ଉପରେ ଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ କରିବା ଲୋକଙ୍କୁ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ହେଉଛି ବଡ଼ ଖବର, ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ସହରର ହାଲ ପୁରା ବେହାଲ ହୋଇପଡ଼ିଛି ଏବଂ କଣ୍ଟାବାଞ୍ଜି ସହର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।